ବାଲେଶ୍ୱର ସହରସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟ ନିକଟ ଈଶାଣନଗରରେ ମନ୍ଥନ ଏକାଡେମୀର ଶୁଭ ଉଦ୍ଘାଟନ ହୋଇଯାଇଛି। ଉଦ୍ଘାଟକ ଭାବେ ଖ୍ୟାତିସମ୍ପନ୍ନ ଚିତ୍ରଶିଳ୍ପୀ କେଶୁ ଦାସ ଏବଂ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ସୁରେଶ ଦାସ ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଗଣରେ ଆକ୍ଚୁଆଲି ରାଜା କିଏ ଆଉ ସିଏ କାହିଁକି?
ସକାଳେ ଅନୁଷ୍ଠାନର ସମ୍ପାଦକ ନରୋତ୍ତମ ଦାସ ପୂଜାର୍ଚ୍ଚନାରେ ସାମିଲ ହୋଇଥିଲେ ଏବଂ ଏଠାରେ ଓଡ଼ିଶୀ ନୃତ୍ୟ, ସଙ୍ଗୀତ, ଅଭିନୟ ଏବଂ ବାଦ୍ୟଯନ୍ତ୍ର ଶିକ୍ଷା ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଚିତ୍ରଶିଳ୍ପୀ ସଞ୍ଜୀବ ସାହୁ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଶ୍ରୀ ଦାସ ପ୍ରାରମ୍ଭିକ ଅଭିଭାଷଣରେ ଅନୁଷ୍ଠାନର ଇତିବୃତ୍ତି ପ୍ରଦାନ କରିଥିଲେ। ମମତା ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଗୀତାଞ୍ଜଳି ସାହୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ହରିଶ୍ଚନ୍ଦ୍ର ମହାନ୍ତି, ସନ୍ନ୍ୟାସୀ ମହାରଣା, ଗୌତମ ଦାସ, ଅଭିମନ୍ୟୁ ଦାସ, ଅନୁରାଧା ଘଡ଼େଇ, ନମିତା ସେନାପତି, ଗୁରୁପ୍ରସାଦ ଦାସ ସହଯୋଗ କରିଥିଲେ। ରାଜସ୍ମିତା ସାହୁ ଓ କାଶ୍ମୀରା ସେନାପତି ସ୍ୱାଗତ ନୃତ୍ୟ ଏବଂ ନବୀନ ନନ୍ଦ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏଠାରେ ସପ୍ତାହର ଶନିବାରରୁ ସୋମବାର 3 ଦିନ ଶିକ୍ଷାଦାନ କରାଯିବ ବୋଲି ସୂଚନା ଦିଆଯାଇଛି।
ଓକେ।